ସପୁରୀ ବ୍ୟବସାୟୀଙ୍କଠାରୁ 50,000 ଟଙ୍କା ଲୁଟ୍। ଟିଟିଲାଗଡ଼ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କଲା କୋର୍ଟ ଚାଲାଣ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଖମ୍ବେସି ଗ୍ରାମର କୈଳାସ କନ୍ଧପାଣି ଓ ତାଙ୍କର ଜଣେ ସହଯୋଗୀ 11 ତାରିଖ ଦିନ ବିଷମକଟକଠାରୁ ଏକ ପିକଅପ୍ ଗାଡ଼ିରେ ସପୁରୀ ଲୋଡ୍ କରି ବିଲାସପୁରକୁ ବିକ୍ରି କରିବା ପାଇଁ ନେଇଥିଲେ। ସେଠାରେ ସପୁରୀ ବିକି 50,000 ଟଙ୍କା ହାତରେ ଧରି ନିଜ ଗାଁକୁ ଫେରିବା ପାଇଁ ବିଲାସପୁରରୁ ଟ୍ରେନ୍ରେ ବସି ଟିଟିଲାଗଡ଼ ଷ୍ଟେସନରେ ସକାଳ 5ଟା 30 ମିନିଟ୍ରେ ଓହ୍ଲାଇଲେ। ରାୟଗଡ଼ା ପାଇଁ ଟ୍ରେନ୍ ନଥିବାରୁ ସେ ବସ୍ ଯୋଗେ ଯିବାକୁ ଷ୍ଟେସନରୁ ବାହାରି ଟିଟିଲାଗଡ଼ ବସ୍ଷ୍ଟାଣ୍ଡ ଯିବାକୁ ବାହାରିଲେ। ସେଠାରେ କିଛି ଯୁବକଙ୍କୁ ବସ୍ଷ୍ଟାଣ୍ଡ ରାସ୍ତା ପଚାରିବାରୁ ଭୁଲ ରାସ୍ତା ବତେଇ ଟିଟିଲାଗଡ଼ର ମହାରାଜ ସାଗରଗଡ଼ସ୍ଥିତ ଏକ ନିଛାଟିଆ ସ୍ଥାନକୁ ପଠାଇ ଦେଇଥିଲେ। ତାପରେ ତିନି ଜଣ ଯୁବକ ଆସି ପଛପଟୁ ଧକ୍କା ମାରି ଛୁରୀ ଦେଖାଇ ଗୋଟିଏ ମୋବାଇଲ ଓ 50,000 ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ ହେବା ପରେ କାନ୍ଦି କାନ୍ଦି ଉଭୟ ଟିଟିଲାଗଡ଼ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣ ବେହେରା ସଙ୍ଗେ ସଙ୍ଗେ ଏହି ଘଟଣାର ଅନୁଧ୍ୟାନ କରିବା ପାଇଁ ଏକ ଟିମ୍ ଗଠନ କରିଥିଲେ। ଥାନାରେ କାର୍ଯ୍ୟରତ ଅଧିକାରୀ ତାଙ୍କୁ ଧରି ପୋଲିସ ପିସିଆରରେ ବସାଇ ଘଟଣାସ୍ଥଳକୁ ନେଇ ଯାଞ୍ଚ ଆରମ୍ଭ କରିଥିଲେ। ପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ପରେ ଏହି ମାମଲାରେ ଟିଟିଲାଗଡ଼ ଅଶୋକନଗର ମେହେର ପଡ଼ାର ବୋଲହରି ବାଗ ଓ ଅଭିଷେକ ନାଗଙ୍କୁ ଗିରଫ କରି ତାଙ୍କଠାରୁ ନଗଦ 16,200 ଟଙ୍କା ଓ ନୂଆ ମୋବାଇଲ ଫୋନ୍ ଜବତ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ଯଶବନ୍ତ ନାରାୟଣ ପ୍ରଧାନ ଓ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ଏମାନଙ୍କୁ ଧରିବାକୁ ଟିଟିଲାଗଡ଼ ଥାନାର SI K K Jani, K S Majhi, ASI M K Bishi, home guard Netra Bag, Suraj Deep ସାମିଲ ହୋଇଥିଲେ ବୋଲି ସୂଚନା ଦିଆଯାଇଛି।
13/7/2025 କୈଳାସ କନ୍ଧପାଣି, ଖମ୍ବିସି ଥାନା ବିଷମ କଟକର ଜଣେ ଲୋକ ଥାନାରେ ରିପୋର୍ଟ କଲେ ଯେ ତାଙ୍କର 50,000 ଟଙ୍କା ଲୁଟ୍ ହେଇଯାଇଛି। ଘଟଣାକ୍ରମରେ ଜଣାପଡ଼ିଲା ଯେ 11 ତାରିଖ ଦିନ ଏଇ ଯେଉଁ କୈଳାସ କନ୍ଧପାଣି ଓ ତାର ଅଙ୍କଲ ବିଲାସପୁରକୁ ସେମାନେ ସପୁରୀ ପଣସ ବିକିବା ପାଇଁ ଯାଇଥିଲେ। ଆଉ ସେମାନେ ସେଇ ସପୁରୀ ପଣସ ବିକିକି ପାସେଞ୍ଜର ଟ୍ରେନରେ ଟିଟିଲାଗଡ଼କୁ ଫେରିଲେ। ଆର୍ଲି ମର୍ଣ୍ଣିଂ ସକାଳ 6ଟାରେ ସେମାନେ ଷ୍ଟେସନରୁ ବାହାରିକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯିବାକୁ ସେମାନେ ଚାହିଁଲେ। ବାଟରେ ଏଇ ଯେଉଁ ଏକ୍ୟୁଜ୍ ପର୍ସନ୍ ଯେଉଁମାନେ ଧରା ହେଇଛନ୍ତି, ଏ ଯେଉଁ ବୋଲହରି ବାଗ, ଅଭିଷେକ ନାଗ ଆଉ ଗୋଟେ ପ୍ରଶାନ୍ତ ମେହେର, ଏମାନଙ୍କୁ ଏମାନେ ପଚାରିଲେ ଯେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ କେଉଁଠି ଅଛି। ଏମାନେ ତାଙ୍କୁ ମିସଲିଡ୍ କରିକି ଏ ଯେଉଁ ପୋଖରୀ ରାସ୍ତାଟା ଦେଖେଇଦେଲେ। ଆଉ ତାଙ୍କ ପାଖକୁ ଯାଇକି ତାଙ୍କଠାରୁ 50,000 ଟଙ୍କା ଏମାନେ ଲୁଟ୍ କରିକି ନେଇଗଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏଇମାନେ ହିଁ ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ଧରା ହେଇଛି। ତାଙ୍କଠାରୁ ଗୋଟେ ରିଅଲମି ମୋବାଇଲ ଫୋନ୍ ଆଉ 16,200 ଟଙ୍କା, ଯାହାକି ଅଭିଷେକ ନାଗ ଠାରୁ 6,200 ଆଉ ବୋଲହରି ବାଗ ଠାରୁ 10,000 ଟଙ୍କା ସିଜ୍ ହେଇଛି। ଦୁଇ ଜଣ ମୁଦାଲା ଧରା ପଡ଼ିଛନ୍ତି, ଦୁଇ ଜଣ, ଆଉ ଜଣେ ଫେରାର ଅଛନ୍ତି। ତଦନ୍ତ ଚାଲିଛି, ଧରା ପଡ଼ିବେ।